ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅଟକଳରେ ନିର୍ମିତ କରାଯାଉଛି ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ଯୋଜନା। ହେଲେ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଲୋକେ ବର୍ଷ ବର୍ଷ ଧରି ଭୋଗୁଛନ୍ତି ଜଳକଷ୍ଟ। ପାଣି ଟୋପାଏ ପାଇଁ କରୁଛନ୍ତି ସଂଘର୍ଷ। ଏଠି ହାଣ୍ଡିଏ ପାଣି ପାଇବା ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଧାଡ଼ି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଗଜପତି ଜିଲ୍ଲା ବଡ଼ଗାଁରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ସକାଳ ହେଲେ ଏଠି ଲୋକଙ୍କୁ ଘାରେ ପାଣି ଚିନ୍ତା। ହାତରେ ହାଣ୍ଡି ଡେକ୍ଚି ଧରି ବାହାରି ପଡ଼ନ୍ତି ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଘାଟି ପାହାଡ଼ିଆ ପଥୁରିଆ ରାସ୍ତା ତଳେ ଥିବା ଏକ ନାଳରୁ ଦୂଷିତ ପାଣି ସଂଗ୍ରହ କରିବାକୁ। ଗାଁରେ କିଛି ବର୍ଷ ପୂର୍ବେ ITDA ତରଫରୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ସତ, ହେଲେ ଧର୍ମକୁ ଆଖିଠାର ଦେଲା ଭଳି ସେହି ପାଇପ୍ରେ ପାଣି ଆସୁଛି ଅତି କମ୍, ଯାହାକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ଭର୍ତ୍ତି ହୁଏ ହାଣ୍ଡିଏ ପାଣି। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ବଡ଼ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦେଖନ୍ତୁ ଏହି ଚିତ୍ରକୁ, ମହିଳାମାନେ କିଭଳି କଷ୍ଟରେ ପାହାଡ଼ ଚଢ଼ି ପାଣି ଆଣୁଛନ୍ତି। ହଁ ଆଜ୍ଞା, ଆପଣମାନେ ବି ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ ଆଉ ଭାବିବେ ଆଜିର ଏହି ଡିଜିଟାଲ ଯୁଗରେ ବି ଲୋକେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଗୋଟିଏ ପଟେ ଗ୍ରାମବାସୀ ପିଇବା ପାଣି ପାଇଁ ବର୍ଷ ସାରା ହଇରାଣ ହରକତ ହେଉଥିବା ବେଳେ ଅନ୍ୟପଟେ ପାହାଡ଼ ଓ ଜଙ୍ଗଲ ଘେରା ମଧ୍ୟରେ ବଡ଼ଗାଁ ରହିଥିବା ହେତୁ ବନ୍ୟ ହିଂସ୍ରଜନ୍ତୁଙ୍କ ଆତଙ୍କ ନେଇ ସ୍ତ୍ରୀ ଲୋକମାନେ ପାଣି ପାଇଁ ଯିବାବେଳେ ପରିବାରର ପୁରୁଷମାନେ ହାତରେ ଠେଙ୍ଗା ବାଡ଼ି ଧରି ତାଙ୍କୁ ସୁରକ୍ଷା ଦିଅନ୍ତି। ଏଭଳି ଜଳକଷ୍ଟ ବଡ଼ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଆସୁଥିବା ଯୋଗୁଁ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଅନେକ ଥର ଗୁହାରି କରି ଆସୁଥିଲେ ମଧ୍ୟ କେହି ଏ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଗ୍ରାମରେ ତୁରନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ ହୁଏ, ତେବେ ଆଗାମୀ ଦିନରେ ଉଦୟଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଉଦୟଗିରି ବିଡିଓ ଲରେମନ ଖର୍ସେଲଙ୍କୁ ଆମ ପ୍ରତିନିଧି ପଚାରିବାରୁ ମୁଁ ସେ ଗ୍ରାମ ପରିଦର୍ଶନ କରିବି ଏବଂ କ'ଣ ସମସ୍ୟା ରହିଛି ତାର ସମାଧାନ ଦିଗରେ ଚେଷ୍ଟା କରିବି ବୋଲି କହିଛନ୍ତି। ଗଜପତିରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।